ପାଠ୍ୟ ପୁସ୍ତକରେ ଶହ ଶହ ଭୁଲ, ସରକାରଙ୍କୁ ଘେରିଲେ ବିରୋଧୀ। ବହି ଦେବାରେ ବିଳମ୍ବ, ପୁଣି ବହିରେ ତ୍ରୁଟି, ପିଲାଙ୍କ ଭବିଷ୍ୟତ ସହ ଖେଳ। ରାଜ୍ୟ ସରକାର ପିଲାଙ୍କ ପାଇଁ ପ୍ରତିବର୍ଷ ପାଠ୍ୟପୁସ୍ତକରେ ଶହ ଶହ ତ୍ରୁଟି ଚିହ୍ନଟ ହେବା ପରେ ଏହାକୁ ନେଇ ରାଜ୍ୟ ରାଜନୀତି ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବା ବେଳେ ବିରୋଧୀ ଦଳର ବିଜେଡି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ଭାବରେ ସମାଲୋଚନା କରିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପିଲାଙ୍କ ପାଠ୍ୟପୁସ୍ତକରେ ଏତେ ସଂଖ୍ୟକ ଭୁଲ ବାହାରିବା ବିଜେପି ସରକାରଙ୍କର ଅତ୍ୟନ୍ତ ଦାୟିତ୍ୱହୀନ ଏବଂ ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ଶିକ୍ଷା ପରି ଏକ ସମ୍ବେଦନଶୀଳ କ୍ଷେତ୍ରରେ ଏଭଳି ଅବହେଳା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା ବୋଲି ସେ ଅଭିଯୋଗ କରିଛନ୍ତି। ନବୀନ କହିଛନ୍ତି ଯେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ସମସ୍ତ ପିଲାଙ୍କ ହାତରେ ଠିକ୍ ସମୟରେ ପାଠ୍ୟପୁସ୍ତକ ପହଞ୍ଚି ପାରିଲା ନାହିଁ। ଏହା ସରକାରଙ୍କ ପ୍ରଶାସନିକ ବିଫଳତାର ଏକ ଉଦାହରଣ। ତା ଉପରେ ଯେଉଁ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି, ସେଥିରେ ଭାଷାଗତ, ବ୍ୟାକରଣ, ତଥ୍ୟଗତ ଏବଂ ଅନେକ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ଏହି ପିଲାଙ୍କ ଶିକ୍ଷା ଏବଂ ଜ୍ଞାନ ଅର୍ଜନ ପ୍ରକ୍ରିୟା ସିଧାସଳଖ ପ୍ରଭାବିତ କରିବ ବୋଲି ସେ କହିଛନ୍ତି। ଏପଟରେ ରାଜ୍ୟ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନ ତେଜିଛି। କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାରେ ସରକାର ଅବହେଳା ଯୋଗୁଁ ପିଲାମାନେ ଠିକ୍ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ପାଠ୍ୟପୁସ୍ତକ ପ୍ରକାଶ ପୂର୍ବରୁ ଯଥେଷ୍ଟ ଯାଞ୍ଚ ଓ ସମୀକ୍ଷା କରାଯାଇଥିବାରୁ ଏଭଳି ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି ବୋଲି କଂଗ୍ରେସ ଦାବି କରିଛି। ଶିକ୍ଷାବିତ୍ ଓ ଅଭିଭାବକମାନେ ମଧ୍ୟ ଏହି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ପାଠ୍ୟପୁସ୍ତକ ହେଉଛି ଛାତ୍ରଛାତ୍ରୀଙ୍କର ଜ୍ଞାନର ମୂଳ ଆଧାର। ଏଥିରେ ଯଦି ତଥ୍ୟଗତ କିମ୍ବା ଭାଷାଗତ ତ୍ରୁଟି ରହିବ, ତେବେ ଏହା ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ବିକାଶ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ ତ୍ରୁଟିଗତ ପାଠ୍ୟପୁସ୍ତକ ସଂଶୋଧନ ପାଇଁ କି ପ୍ରକାର ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଶିକ୍ଷା କ୍ଷେତ୍ର ସହ ଜଡ଼ିତ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କର ଜବାବ ଓ କାର୍ଯ୍ୟାନୁଷ୍ଠାନକୁ ନେଇ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।